ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ଆଜି ଆମେ କିଛି ବେସିକ୍ ଇଂଲିଶ ୱାର୍ଡସ୍ ଡିସ୍କସନ୍ କରିବା, ଯେଉଁଟାକି କଞ୍ଜଙ୍କସନ୍। ଯେଉଁଟାକି କଞ୍ଜଙ୍କସନ୍ କାହା କହିବା ନା, ଯେଉଁଟାକି ଦୁଇଟି ସେଣ୍ଟେନ୍ସକୁ ଯୋଡ଼ିଥାଏ, ଓକେ, ଯେଉଁଟାକି କନେକ୍ଟର, ଯାହା କୁହାଯାଏ କନେକ୍ଟର, ଓକେ। କଞ୍ଜଙ୍କସନ୍ ଯାହା କହୁଛନ୍ତି, ଆମେ ତାକୁ କହିପାରିବା କି କନେକ୍ଟର, ଯେଉଁଟାକି ଦୁଇଟି ୱାର୍ଡ କିମ୍ବା ଦୁଇଟି ସେଣ୍ଟେନ୍ସକୁ ଯୋଡ଼ିଥାଏ। ତ ମଝିରେ ରହୁଥିବା ୱାର୍ଡସକୁ ଆମେ କହିବା କଞ୍ଜଙ୍କସନ୍, ଓକେ। ତ ସେଇଭଳି କିଛିଟା କଞ୍ଜଙ୍କସନ୍ ଆଜି ଆମେ ଡିସ୍କସନ୍ କରିବା। ତ 100ଟି କଞ୍ଜଙ୍କସନ୍, ଓକେ, ତାର ମିନିଂ ଜାଣିବା ଆଜି ଆମେ। ତ ନେକ୍ସଟ କ୍ଲାସରେ ଏହାର ଆମେ ସେଣ୍ଟେନ୍ସ କେମିତି, କେଉଁ ଜାଗାରେ କେଉଁଭଳି ୟୁଜ୍ ହୋଇଥାଏ ଶିଖିବା, ଓକେ। ଧ୍ୟାନ ଦେବେ, ପୁରା ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେବେ। 100 କଞ୍ଜଙ୍କସନ୍, ତାର ମିନିଂ ଆଜି ଆମେ ବୁଝିବା। ଫାର୍ଷ୍ଟ, ଏଣ୍ଡ ମିନ୍ସ ଏବଂ, ଏଣ୍ଡ ମିନ୍ସ ଏବଂ, ବଟ୍ କିନ୍ତୁ, ଅର୍ କିମ୍ବା, because କାରଣ, ସୋ ସେଥିପାଇଁ, ଅଲଦୋ ଯଦିଓ, ଦୋ ଯଦିଓ, ଇଫ୍ ଯଦି, ୱେନ୍ ଯେତେବେଳେ, ୱେନ୍କୁ ଆମେ ଯେତେବେଳେ ବି କହିପାରିବା, କେତେବେଳେ ବି କହିପାରିବା, ଓକେ। ୱାଇଲ୍ ଯେତେବେଳେ, ୱେର୍ ଯେଉଁଠି ବି, କେଉଁଠି ବି। ଆମେ କ୍ୱେଶ୍ଚନ୍ ପଚାରିଲା ବେଳେ ଆମେ କେଉଁଠି ବି କୁହନ୍ତି, କେଉଁଠି, ଯେଉଁଠି। ସିନ୍ସ ସେଠାରୁ, ଅନ୍ଟିଲ୍ ପର୍ଯ୍ୟନ୍ତ, ଯାଏ ପର୍ଯ୍ୟନ୍ତ ମିନ୍ସ ଯେ ପର୍ଯ୍ୟନ୍ତ, ଅନଲେସ୍, ଅନଲେସ୍ ଯଦି ନୁହେଁ, ଯଦି ନହେଲେ ବା ଯଦି ନୁହେଁ, ବିଫୋର ପୂର୍ବରୁ, ବିଫୋର ମିନ୍ସ ପୂର୍ବରୁ, ଆଫ୍ଟର ପରେ, ଏଜ୍ ଯେପରି, ଦେନ୍ ମିନ୍ସ ଠାରୁ, ୱେଦର କି ନାହିଁ, because of ତାହାର କାରଣରେ, ଇଭିନ୍ if ଯଦିଓ, ଏଜ୍ ସୁନ୍ ଏଜ୍ ଯାହାପରି, ଏଜ୍ ଲଙ୍ଗ ଏଜ୍ ଯେତେବେଳେ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ, ସୋ that ଯାହା ପାଇଁ, ଇନ୍ କେସ୍ ଯଦି, ପ୍ରୋଭାଇଡେଡ୍ that ସେ ସର୍ତ୍ତରେ, ଦୋ ଯଦିଓ, ଇଭିନ୍ ଦୋ ଯଦିଓ, ଜଷ୍ଟ ଏଜ୍ ଯେପରି, ଜଷ୍ଟ ଲାଇକ୍ ଯେପରି, ଏଜ୍ if ଯେପରି, ଇଭିନ୍ ଏପରି, ନିଦର କୌଣସି, ନର୍ ନାହିଁ, ଇଦର ଯାହା କିମ୍ବା, ବୋଥ୍ ମିନ୍ସ ଦୁଇ ଜଣ, not only, not only ଟିକେ ନୁହେଁ, ବଟ୍ ଅଲସୋ କିନ୍ତୁ ମଧ୍ୟ, ଅଲଦୋ ଯଦିଓ, because of କାରଣରେ, ଡ୍ୟୁ ଟୁ ହେତୁ, ଏଜ୍ ଅ ରେଜଲ୍ଟ ପରିଣତି ଭାବରେ, କନସିକ୍ୱେଣ୍ଟଲି ପରିଣାମ ସ୍ୱରୂପ, ଦେୟାରଫୋର ତାହା ପାଇଁ, ହେନ୍ସ ତେଣୁ, ଇନ୍ ଆଡିସନ୍ ଅଧିକାଙ୍କ ଭାବରେ ବା ଅଧିକାଂଶ ଭାବରେ, ଫର୍ଦରମୋର ତଥାପି, ମୋରଓଭର ଅତିରିକ୍ତ ଭାବରେ, ଆଡିସନାଲି ଅଧିକ ଭାବରେ, ଅଦରୱାଇଜ ନହେଲେ, ଅଦରୱାଇଜ ନହେଲେ, ଇନ୍ ଅଦର ୱାର୍ଡସ୍ ଅନ୍ୟ ଶବ୍ଦରେ, ନେମଲି ଅର୍ଥାତ୍, that is ତାହା ହେଉଛି, ଫର୍ ଏକ୍ଜାମ୍ପଲ୍ ଉଦାହରଣ ସ୍ୱରୂପ, ସଚ୍ ଏଜ୍ ଯେପରିକି, ଫର୍ ଇନଷ୍ଟାନ୍ସ ଉଦାହରଣ ସ୍ୱରୂପ, ଇନ୍ ପର୍ଟିକୁଲାର ବିଶେଷତ୍ୱ, ସ୍ପେସିଫିକାଲି ନିର୍ଦ୍ଦିଷ୍ଟ ଭାବରେ, ଏସ୍ପେସିଆଲି ବିଶେଷ କରି, ସିମିଲାରଲି ସମାନ ଭାବରେ, ଲାଇକୱାଇଜ ସମାନ ଭାବରେ, ଅନ୍ the other hand ଅନ୍ୟପଟରେ ବା ଅନ୍ୟ ପକ୍ଷରେ ଯେଉଁଟା କୁହନ୍ତି, ଓକେ। ଇନ୍ କଣ୍ଟ୍ରାଷ୍ଟ ବିପରୀତ ଭାବରେ, ଇନଷ୍ଟେଡ୍ ବଦଳରେ, ମିନ୍ ହ୍ୱାଇଲ୍ ଏହା ସମୟରେ, ଇନ୍ the mean time ଏହି ସମୟରେ, ଏଟ୍ the same time ସେହି ସମୟରେ, ଇଭେଞ୍ଚୁଆଲି ଶେଷରେ, ଫାଇନାଲି ଶେଷରେ, ଲାଷ୍ଟଲି ଶେଷରେ, ଇନ୍ କନକ୍ଲୁଜନ ଶେଷରେ, ଟୁ ସମରାଇଜ ସାରାଂଶ ଭାବରେ, ଓଭରଅଲ୍ ସାରାକି ମିଶି, ଇନ୍ ସମରି ସାରାଂଶ ଭାବରେ, ଟୁ ସମ୍ ଅପ୍ ସାରାଂଶ କରି, ବାଇ ଆଣ୍ଡ ଲାର୍ଜ ମୋଟେ, ଯେଉଁଟାକି ମୋଟ, ଅନ୍ the whole ସାରାକି ମିଶି, ଅଲ୍ ଟୁଗେଦର ସାରାକି, ଏଜ୍ ଅ ହୋଲ୍ ସାରାକି, ଇନ୍ ସର୍ଟ ସଂକ୍ଷିପ୍ତରେ, ଇନ୍ ବ୍ରିଫ୍ ସଂକ୍ଷିପ୍ତ ଭାବରେ, ଟୁ ପୁଟ୍ ଇଟ୍ ଡିଫରେଣ୍ଟଲି, ଅନ୍ୟ ଭାବରେ କହିବାକୁ। ଇନ୍ ଅଦର ୱାର୍ଡସ୍, ଅନ୍ୟ ଶବ୍ଦରେ। ଟୁ ରିଫ୍ରେଜ୍ ଇଟ୍, ଅନ୍ୟ ଭାବରେ କହିବାକୁ। ଟୁ କ୍ଲାରିଫାଇ, ସ୍ପଷ୍ଟ କରିବାକୁ। That is to ସେ, ତାହା କହିବାର ଅର୍ଥ। ଅର୍ ରେଦର, ବଦଳରେ। କନଭର୍ସଲି, ବିପରୀତ ଭାବରେ। ଅଲ୍ଟରନେଟିଭଲି, ବିକଳ୍ପ ଭାବରେ। ଇନଷ୍ଟେଡ୍ ଅଫ୍, ବଦଳରେ। ଅଦରୱାଇଜ, ନହେଲେ। ଅନ୍ the କଣ୍ଟ୍ରାରି, ତଥାପି। ରେଦର, ବଦଳରେ। ରିଗାର୍ଡଲେସ୍, ଯାହା ହେଉ। ଡେସ୍ପାଇଟ୍, ତଥାପି ବା ସତ୍ତ୍ୱେ। ଇଭିନ୍ ସୋ, ତଥାପି। ନନଦଲେସ୍, ତଥାପି। ନେଭରଦଲେସ୍, ତଥାପି। ୟେଟ୍, ତଥାପି। ଷ୍ଟିଲ୍, ତଥାପି। ଏସବୁର ବ୍ୟବହାର ଆମେ ଶିଖିବା ନେକ୍ସଟ କ୍ଲାସରେ। ତ କେଉଁଠି କେଉଁ ୱାର୍ଡ ୟୁଜ୍ ହୋଇଥାଏ। ଓକେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ନିହାତି ଭାବେ ରଖିଥାନ୍ତୁ। ନେକ୍ସଟ କ୍ଲାସ୍ ଆହୁରି ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକ ଡିସ୍କସନ୍ ହେବ। ସେଥିପାଇଁ ଲାଇକ୍ କରି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ନିହାତି ଭାବେ ରଖିଥାନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ନେକ୍ସଟ ଟପିକ୍ରେ ଦେଖା ହେବା। Thank you.